ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଯାଉଛୁ, ଏଇଟା ଆଜକା ଗୋଟେ ବିହାଘରଟେ, ଆଜକା ଗୋଟେ ମ୍ୟାରେଜ୍ ପାର୍ଟି ଗୋଟେ ଅଛେ। ଆଉ ଆମର ପାଖେ ଅଛେ, ଗାଁ ପାଖେ। ବେଲେ ଆଜିକା ଏଇଟା ଟାଇମ୍ ହଉଛେ 6:30 ବଜବା। ବେଲେ ଆଜକା ସଭେ ଯାଉଛେ ପୁରା ଫ୍ୟାମିଲି, ମୋର୍ ବୋହୁ ଘରେ ବି ଯାଉଛନ୍। ବେଲେ ମୁଇଁ ତାହାକୁ ଆଉ ଦାଦା ତ ନା ନ, ଗାଡ଼ି ସେମାନେ କିନ୍ତୁ ବୁକିଂ ଯାଇଛନ୍। ବେଲେ ଆମେ ସଭେ ଯିମୁ, ମାହି, ମୁଇଁ, କୃଷ୍ଣା, ତନୁଜା ଆଉ ମୋର୍ ବୋହୁ କରି ସଭେ ଯିମୁ। ଆଉ କେନ୍ତା କେନ୍ତା ହେବାଟା ଆପଣମାନଙ୍କୁ ଫିର୍ ବତାମୁ ଭିଡ଼ିଓରେ। ବେଲେ କଣ୍ଟିନ୍ୟୁ ରହିଥାଉନ୍ ଭିଡ଼ିଓରେ। ହେଲେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ତିଆର ହେଲୁନ ଆଉ ଏଇଟା ଯିବାର୍ ଲାଗି ରେଡ଼ି ହେଲୁନ। ବେଲେ ପହଲା ମୁଇଁ ମୋର୍ ଭାଉଜମାନଙ୍କୁ ଛାଡ଼ି ଆମେ, କାହିଁକି ଦାଦା ବି ନାନ ତ, ବେଲେ ନହେଲେ ତମେ ମୂଳରୁ ଯାଇଥିତୁ, ବାକି ବାଇକ୍ ଥି ତାକୁ ଦୁଇଥର କରି ଛାଡ଼ିବାର୍ ଲାଗ୍ବା। ବେଲେ ପହଲା ମୁଇଁ ଯିମି, ବୋହୂକୁ ଛାଡ଼ି ଆମେ, ତାରପରେ ତନୁଜାମାନଙ୍କୁ ଛାଡ଼ମି। ବେଲେ ଏଇଟା ରେଡ଼ି ହେଲୁନ। ଆଉ ହେବାଟା ତ ପାର୍ଟିଟା 8 ବଜେ ସୁରୁ ହେବା ଯେ, ବା ଆମେ ଟିକେ ତାଙ୍କର ସାଙ୍ଗେ ଭେଟ ଘାଟ ବି ପଡ଼ମୁ। ଆଉ ସେମାନେ ଆମର ବହୁତ ନିଜର ଘର ବାଗିରାନ, ବେଲେ ତାଙ୍କର ସାଙ୍ଗେ ଭେଟ ଘାଟ ବି ପଡ଼ମୁ ଟିକେ। ଆଉ ଟିକେ ପେମ୍ପସ୍ ବି ଜରୁରୀ ହେ ତାଙ୍କର ନିନି ଲାଗି।
ଜରୁରୀ ହେ।
ଦେଖୁନ୍, ଗୋଟେ ପେମ୍ପସ୍ ବି ଧରିକି ଯାଉଛୁ ଆମେ, ଦୁଇ ତିନିଟା ଧରି ପକେଇଥାଉ। ବେଲେ ଠିକ୍ ଅଛେ, ଆପଣମାନଙ୍କୁ ସବୁ ଭିଡ଼ିଓ ଆମେ ସେୟାର କର୍ମୁ। ବେଲେ
ତ ଦେଖୁନ୍, ଏଇଟା ବାହାରିକିରି ଆମେ ପଲେଇ ଆସିଛୁଁ ବାହାରକେ। ଆଉ ହେନ୍ତା ତ ଏକେ ସାର୍ ଯେଇ ନାଇଁ ହୁଏ ଗୋଟେ ଗାଡ଼ିରେ। ତ ନାନୀ ଘରକେ ପହିଲେ ଯିବେ ଛାଡ଼ି ହେବେ ନାନୀ ଆଉ ମାହିକେ, ଆଉ ତାରପରେ ଆମେ ଦୁହି ମା ଝି ଯିମୁ ବୋଲି ଭାବିଥିଲୁ। ବାକି କୃଷ୍ଣା ଏନ୍ତା ଜିଦ୍ଦି କଲା, କାଣା କହେମି ଆଉ। ମାହି ଆଉ ନାନୀ ଘରକୁ ଯେତେବେଲେ ଗାଡ଼ି ଥି ବସବାର୍ ଦେଖଲା ନା, ସେ ବିଲକୁଲ ନାଇଁ ରହେଲା ମୋର୍ନ। ଜିମି ମୁଇଁ ଜିମି ବୋଲିକିରି ଦୌଡ଼ି ବସଲା। ଏଇଟା ଦେଖିପାରୁଥିବେ ଆପଣମାନେ। ତ ନାନୀ କହିଲେ କି ହଁ, ଥେଇ ଦେ ହେଲେ ମୁଇଁ ନେଇଯାଉଛୁଁ ଆଉ ତୁଇ ଆସିବୁନ ବୋଲିକରି। ତ ସେ ଗଲା, ଆଉ ତାରପରେ ମୁଇଁ ଅଧା ଘଣ୍ଟା ଘଣ୍ଟେ ବାଗିର୍ ଯାଇଛେ, ତାରପରେ ମହାରାଜ ଯାଇଛନ୍, ତାହାର ଆମେ ଯାଇଛୁଁ। ମତେ ତ ବିଲକୁଲ ଖରା ଥି ମନ ହିଁ ନାଇଁ ଲାଗୁଥାଇ ଯିବାର୍କେ। ଆଉ ବେଲ୍ ବେଲ୍ ବୁଡ଼ିଆ ଗଲୁ, ବାକି ଫିର୍ ବି ଗରମ ବହୁତଟି ଲାଗୁଥିଲା। ଲେକିନ୍ ନା ତାକର୍ ବେଲେ ଆମର୍ ଥି ସବୁ କାମ୍ ଥି ଆସିଛନ୍, କରି ଧରି ସବୁ କରି ଲାଗିଛନ୍। ତ ହେଥିର୍ଲାଗି ମୁଇଁ କହିଲି ଯେନ୍ତା ବି ହଉ ଆଉ ଯିମା କହିକିରି। ତ ଏଇଟା ଦେଖୁନ୍, ନାନୀ ଘରେ ପହେଲା କରି ଯିବେ, ତାର୍ପରେ ମୁଇଁ ପଛେ ଯିମି। କୃଷ୍ଣା କେତେ ଖୁସ୍ ହେଇଯାଉଛେ ଯିବାର୍ ଲାଗି। ଦେଖୁନ୍, କେନ୍ସି ନିକି ବି ବାହାରବ ନା ତ ସେ ଆଘ ବାହାରସି। ଆଉ ଘଣ୍ଟେ ଗଲା, ମହାରାଜ ଆସିଲେ, ତାପରେ ଆମେ ବି ଏଇଟା ଯାଉଛୁଁ। ଗାଁର ଜାଗା ମାନେ କିନି ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ, ମାନେ ସବୁଆଡ଼େ ଲାଇଟ୍ର ସୁବିଧା ନାଇଁନ ଇ ଗାଁ ଭିତର ଆଡ଼କେ। ତ ଟିକେ ମୁଇଁ କହୁଥିଲି ମହାରାଜ କି ଟିକେ ଧୀରେ ଧୀରେ ନିଅ ବୋଲି। ଆଉ ଗାଁ ଗଣ୍ଡାର ରାସ୍ତା ମାନେ ବି ଟିକେ ଖରାପ ଥିସି କିନି, କେନ ଢୋଡ଼ା କେନ ଗାଡ଼ା ହେନ୍ତା। ତ ହେନ୍ତା ଆମେ ଧୀରେ ଧୀରେ କରି ଗଲୁ। ଆମର ଆଇବାର୍କେ ଲେଟ୍ ହେଇଗଲା ବହୁତଟେ, 10:30, 11। ତ ଏଇନ ମୋର୍ ଜଣେ ସବସ୍କ୍ରାଇବର୍ ଦେଖୁନ୍, ମାନେ ଯାହାର ଘର ଯାଇଥିଲୁ ନା, ସେ ନାନୀର ଏଇଟା ବହେନ୍ ଆନ୍। ସେ କିନି ବହୁତ ବଡ଼ ଫ୍ୟାନ୍ ଆନ୍ ଆମର୍, ସେ ବହୁତଟି ଭିଡ଼ିଓ ଆମର୍ ଦେଖସନ୍। ଆଉ ଇନ ବି କିନି ମାନେ କାଣା କହେମି, ଆମର୍ ଇ ମାନେ ଯେନ୍ ଆଇଛୁଁ ଆମେ ପାର୍ଟି ଲାଗି, ସେନ ବି ବହୁତ ସାରା ଲୋକ୍ ଅଛନ୍ ଯେନ୍ମାନେ ଆମର୍ ଭିଡ଼ିଓ ଦେଖସନ୍। ତ ଯେନ୍ମାନେ ମତେ କହିଲେ ଭିଡ଼ିଓ କର ବୋଲି, ତାହାକର୍ଟା କଲି ଆଉ ବାକି ନାଇଁ କରିପାରିଲିନ। ମୋର୍ ମନେ ମନେ ମୁଇଁ ନାଇଁ କରେ ବି, ଆପଣମାନେ ଜାନିଛନ୍। ପଛେ ଫେର୍ କହେସନ୍ କି କାଁଜେ ଆମର୍ ଭିଡ଼ିଓ ଛାଡ଼ଲ କି କଲ ବୋଲି। ହେଥିର୍ଲାଗି ତାକର୍ ଇଚ୍ଛା ଲାଗଲେ, ସେମାନେ କହିଲେ, ତାକର୍ ତାହାର ଯାଇକିରି ମୁଇଁ କର୍ସି ଭିଡ଼ିଓ। ତ ଏଇଟା ଦେଖୁନ୍ ଭୁଆସେନ୍ ଆଉ ଇନ ପାର୍ଟି ଚଲୁଥିଲା। ଇଆଡ଼େ ଏମାନଙ୍କର୍ ମାନେ ଦିଆ ନିଆ ଯେନ୍ଟା ଲୋକ୍ ଦଉଥିଲେ ନଉଥିଲେ ସେଇଟା ମାନେ। ଆଉ ଏଇଟା କୃଷ୍ଣା ବି କିନି ନାଚବାର୍କେ ପୁରା ରେଡ଼ି ହେଇଯାଇଥିଲା, ଆଉ ଷ୍ଟେଜ୍ରୁ ଉତରୁ ନାଇଁ ଆ ବୋଲିକିରି ଆମେ ଥକି ଯାଉଥିଲୁ ଡାକି ଡାକି। ତାରପରେ ଆମେ ଖାଇଲୁ ପିଇଲୁ ଆଉ ତାପରେ ଘରକେ ଆସିଲୁ। ବହୁତ ହଇରାଣ ଲାଗୁଥିଲା ରାତି, ତ ଆସିକିରି ସିଧା ଶୋଇ ପଡ଼ଲୁ। ତାପରେ ଏଇଟା ଆରି ଦିନର ଭିଡ଼ିଓ ଥିଲା। ମୋର୍ ପାଖେ ଆସିଛେ ପାର୍ସଲ୍। ତ ମାସକ ଥରେ ତ ପାର୍ସଲ୍ ଆଏସି, ଆପଣମାନେ ଜାନିଛନ୍। ତ ମୁଇଁ କାଣା ମଗେଇଛେଁ ଆପଣମାନଙ୍କୁ ଦେଖଉଛେଁ। ରିଭ୍ୟୁ ତ ହେନ୍ତା ବି ଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ବାକି ତାର ଆଗରୁ ଆଜକା ମୁଇଁ ଅନବକ୍ସିଂ କରୁଛେଁ, ତ ଭାବଲି ଦେଖିଦେସି। ତ ଦେଖୁନ୍, ଇଟା କିନି ଚପଲ ସାରି ମଗେଇଥିଲି। ପହଲା ଯେନ୍ ମଗେଇଥିଲି ଚପଲ ନା, ସେଟା କିନି ପିଲାମାନଙ୍କର ଚପଲ ବାଗି ଦିଶୁଛେ କହିଲେ ଏମାନେ। ତ ହେଥିର୍ଲାଗି ଫିର୍ ବି ମୁଇଁ ମାଡ଼ିକିରି ଯାଉଥିଲି, ଭଲ୍ ଲାଗୁଛେ। ବାକି ଫିର୍ ବି ମୁଇଁ କହିଲି କି ନାଇଁ, ଏନ୍ତାଟା ଗୁଟେ ମଗାସି ବୁଆ, ବାଉନୁଥିସନ୍ ମାନେ ବେଲି। ଆଉ ଏଇଟା ମଗେଇଛେଁ, ବହୁତ ବଢ଼ିଆ ଲାଗଲା। ଏଇ ଚପଲଟା ବି ଫୋମ୍ ବାଲା ଏ, ବହୁତ ଭଲ୍, ମାନେ ଉଶାସ ଅଛି ପୁରା। ତାରପରେ ଇ ଡବାଥି ଅଛି ସାର୍। ସାର୍ ମାନେ ଗଛ୍ ଥି ଦେବାର୍ ଲାଗି ମଗେଇଛେଁ ଖାଦ୍, ଯେନ୍ଟା କି ଫୁଲ୍ ଗଛ୍ ମାନକେ ଦେବାରେ। ଭାବୁଛେଁ ଟିକେ ଫୁଲ୍ ଗଛ୍ ଗୁଛା ମାନେ ହେଲେ ଭଲ୍ କରି ହେତା ଯେ ପୂଜା ପାଠ କଲା ବେଲକେ ଫୁଲ୍ ଗୁଟେ ଯୋଡ଼େ ହେଲେ ମିଲତା ପୂଜା କରବାର୍ ଲାଗି। ଆଉ କେନୁ ଆଉ ଯେଇ ତ ନାଇଁ ପାରବାର୍, ବୁଲି ଚାଲି ବି ଆଉ ନାଇଁ ଯିବାର୍ ନ। କୃଷ୍ଣା ଏଥର ବଢ଼ିଆ ଫ୍ରୁଟ୍ସ ବୋଲେ କାଣା କି ବୁଲି ଯିବ ଯାଇଥିବ, ଆଉ ଇଆଡ଼େ ଯଦି ରଡ଼ଲା ବେଲକେ ମହାରାଜ ଫିର୍ ନାଇଁ ହେଲା କଥା କହିବେ ସକାଳ ଧର୍ମ। ତ ହେଥିର୍ଲାଗି କିନି ମୁଇଁ ଆଉ ନାଇଁ ଯିବାର୍ ନ ଚାଲି ବୁଲି, ଆଉ ନାନୀ ବି ନାଇଁ ଯିବାର୍ ନ। ତ ଗୁଟେ କିନି ମଟନ୍ ମସଲାଟେ ମଗେଇଥିଲି, ମାନେ ଚିକେନ୍ ମଟନ୍ ଥି ଦେବାର୍ ଲାଗି। ତ ସେଟା ମତେ ନା ପାଉଡ଼ର ମସଲା ଲେଖେ ଲାଗୁଥିଲା, ଦେଖିଲି ଯେ କିନି ସେଟା ଲିକ୍ୱିଡ଼ ବାଲା ଏ, ମାନେ ପେଷ୍ଟ ଯେନ୍ ଥିସି ହେନ୍ତା।
ତ ଚଲବା, କାଁ କର୍ମା, ପଲେଇ ତ ଆଇଛେ, ମତେ ରିଟର୍ନ କରବାର୍କେ ହଦରା ଲାଗ୍ସି। ମୁଇଁ ରିଟର୍ନ ନାଇଁ କରେ, ଯେନ୍ଟା ଥିସି ସେଟା ମୁଇଁ ରଖି ନ ପକାସି। ତ ଇନ ସେ ଯେନ୍ କାଟି ପିଟିକ୍ ନାଇଁ ଲାଗେ ନା କହୁଥିଲି କେଁ, ହେନ୍ତା ଜିନିଷ୍ ଗୁଟେ ବି ଆଇସିଥିଲା। ତ ମୁଇଁ ଫିର୍ ସେ ଟ୍ରାଏ କଲି, ତ ମତେ ଲାଗ୍ଲା ନା ପହେଲାଟା ହିଁ ଭଲ୍ ଥିଲା। ପହେଲା ଯେନ୍ ମଗେଇଥିଲି ହୁକ୍ ବାଗିର୍ ଥିଲା, ସେଥିରେ କିନି ବେଶୀ କପଡ଼ା ଲତା ବି ଆଉ ଏନ୍ତା ଡୁଆ ଚଟୁ ବି ବନେ ଟିକେ ଉଲେଇ ହଉଥିଲା। ବାକି ଇଟା ଯେନ୍ ମଗେଇଛେ ନା, ଇଟା ସିଧା ବାଲା କାଟି ବାଗିର୍ଟା। ତ ଇଟା କିନି କାଟି ମାନେ ବଢ଼େଇ ବଢ଼େଇ ଚଉଡ଼ା ଚଉଡ଼ାଟା, ଯେନ୍ଥିରେ କି ଛୋଟ୍ ଛୋଟ୍ ଫୁଙ୍ଗଲ୍ ବାଲାଟା ରଖି ହେବାର୍ ନାଇଁ। ତ ଚଲବା, ମଗେଇ ତ ପକେଇଛେଁ, ଆଉ କାଁ କର୍ମା କହୁନ୍। ତ ଇନ କିନି ତାପରେ ମୁଇଁ ଆସ୍ଲି ରାନ୍ଧବାର୍ ଲାଗି। ଆଉ ଇନ ଦାଏଲ୍, ମୁଗ୍ ଦାଏଲ୍ ଟିକେ ଭାଜି ଦେସି କହେଲି। 2 ଦିନ ହେଲାନ ବିନା ଭାଜିବା ରାନ୍ଧୁଥିଲି। ତ ବିଲକୁଲ ସେ ଦାଏଲ୍ଟା କିନି ସିଟ୍ ନାଇଁ, ପଟ୍ ନାଇଁ, କିଛି କିଛି ନାଇଁ। ଆଉ ସେଟା କିଛି ବାଗିର୍ ନାଇଁ ଲାଗୁଥାଇ, ଘେଙ୍ଗଲିଆ ଘେଙ୍ଗଲିଆ ବଡ଼ ବଡ଼ ବାଗିର୍ ଲାଗୁଥାଏ। ତ ମୁଇଁ ଭାବଲି ଦାଏଲ୍କେ ଟିକେ ଭଲ୍ସେ ଭାଜି ଦେସି ଆଉ ତାପରେ ଏକା ମୁଇଁ ରାନ୍ଧମି। ଦେଖ, ହେନ୍ତେ ବି ତ ଆମେ ଭାଜବାର୍ ନାଇଁ, ମୁଇଁ ତ ଭାଜସି ଭାଜବାର୍ଟା କେନ୍ ଦିନେ କେନ୍ତା ହଡ଼ବଡ଼ି ଥିଲେ କିନି ମୁଇଁ ନାଇଁ ଭାଜିକିରି ବି ଲଗେଇଦେସି ଦାଏଲ୍କେ। ତ ନାଇଁ ଭାଜବ ଫିର୍ ଏକରେ ତୁମେ ଇଟା କାଁ କରସନ୍ ଯେ କୁକର୍ ଥି ରାନ୍ଧବ। କୁକର୍ ଥି ରାନ୍ଧବ ବେଲେ ହେନ୍ତେ ବି ସେଟା ସିଟି ମାରି ମାରି ବଦେଇକିରି ପୁରା ଆଉ ଟିକେ ଘେଙ୍ଗଲ୍ ବିଛଲ୍ ହେଇଯିସି ଦାଏଲ୍ ମାନେ। ତ ହେଥିଲାଗି କେନ୍ସି ଦାଏଲ୍ଟା ହେତେ ଘେଙ୍ଗଲ୍ ନାଇଁ ହୁଏ, ବାକି ମୁଗ୍ ଦାଏଲ୍ଟା ଦେଖବ ଘେଙ୍ଗଲ୍ ଛାଡ଼ିଯିସି ପୁରା। ତ ମତେ ନା ବିଲକୁଲ୍ ଭଲ୍ ନାଇଁ ଲାଗେ ଘେଙ୍ଗଲିଆ ଦାଏଲ୍। ତ ହେଥିର୍ଲାଗି କିନି ଭାଜ୍ଲି ଆଉ ଦାଏଲ୍ ବସାଲି। ତାପରେ ଇନ କିନି କଲମୋ ଭାଜି ଥିଲା, ତ ମୁଇଁ ଉଇଲ୍ ଟିକେ ଦେଇକରି, ଉଇଲ୍ ଆଉ ଶୁଖା ମିର୍ଚା ସୁର୍ଷୋ ଟିକେ ପରଝି କରି ଖଡି ଦେମି ଇହାଦେ କଲମୋ ଭାଜିକେ। ମତେ ବଢ଼ିଆ ଲାଗ୍ସି କଲମୋ ଭାଜି, ବାକି ନା ଲଦର୍ ବଦର୍ ହେଲେ ଭଲ୍ ନାଇଁ ଲାଗେ, ମତେ ଶୁଖା ଶୁଖା ଭାଜିଲେ ଭଲ୍ ଲାଗ୍ସି। ଆଉ ବହୁତ ଦିନୁ କିନି ମୋର୍ ଇଚ୍ଛା ଗୁଟେ ଅଛି କୁଇଲେର୍ ଭାଜି ଖାଏବାର୍। ବହୁତ ଦିନ ହେଇଗଲାନ ନା ଖାଏବାର୍। କେଭର୍ କାଲି ମାନେ ବଛରେ କି ଘାଏ ଅଧେ ବି ମିଲବାର୍ଟା ଅସମ୍ଭବ ହେଇଯାଉଛେ ଆମର୍ ଇନ। ତ ମତେ କିନି ବହୁତ ଇଚ୍ଛା ହଉଛେ। ତ ଆମର୍ ଘରେ କିନି, ମାନେ ମୋର୍ ମା ଘରେ ଗଛ୍ ଗୁଟେ ଅଛି, ହେଲେ ସେଟା ବି ଇ ଲୋକର୍ ସେ ଗଛ୍ ଯେନ୍ ପତର୍ ପାଆଲ୍ସି ହେ ଟାଇମ୍ରେ ଇ ଲୋକ୍ ନାଇଁ ଯିବା ହେଁ କି ମୁଁ ଆମର୍ ଘରୁ ବି କେହି ନାଇଁ ଆସନ୍, ତ ହେ ଟାଇମ୍ରେ ଆନିଦେତେ ନାଇଁ। ତ ମା'କେ କହିଛେଁ ଏଥର ଆନିଦେବୁ ବୋଲି। ମୋର୍ ମା ଆସ୍ବା 10-11 ତାରିଖ ଆଡ଼କେ। ଆଉ ହେତ୍କି ବେଲେ ଯଦି ନାଇଁ ହେଇଥାଏ କହୁଥିଲା, ପଚରାଲି ଯେ ଯଦି ହେଇଥିବା ବେଲେ ଆନିଦେବୁ କହିଛେଁ। ତ ମୁଇଁ ମୋର୍ ବାରିଆଡ଼େ ବି ଗୁଟେ କୁଇଲେର୍ ଗଛଟେ ଜଗେଇଛେଁ, ବାକି ନିହେ ହୁଏ, ଟିକେ ଟିକେ ପାଆଲୁଛି ଏଥର। ତ ଇନ ଗୁଟେ ପାର୍ସଲଟେ ବି ହେଇଥିଲା ଦେଖୁନ୍। ଆଉ ଏଇଟା କିନି ନେକ୍ସଟ ଡେର ଭିଡ଼ିଓ ଥିଲା। ତ ଏଇଟା 2 ଦିନ 3 ଦିନ କରି ଭିଡ଼ିଓ ମାନେ କରୁଛେଁ ମୁଇଁ, କାଁ କରବ, ନାଇଁ ଭଲ୍ ଲାଗ୍ବାର୍ ମତେ ଟିକେ, ମୁଇଁ ସେଁ ସେଁ ହେଇଯାଉଛେଁ। ଆପଣମାନେ ମୋର୍ ଭଏସ୍ ଓଭର୍ରେ ବି ଜାନିପାରୁଥିବେ। ତ କିନି ଇଟା ମାନେ ବୀଜା ମଗେଇଛେଁ ଦେଖୁନ୍, ଭାଜି ବୀଜା, ସାଦା ଭାଜିର ବୀଜା 90 ଟଙ୍କା ପଡ଼ିଛେ ଗୁଟେ ଗୁଟେ ପ୍ୟାକେଟ୍। ତ ଗୁଟେ ତ ରିସିଭ୍ ନାଇଁ ହେଇ, ଦୁଇଟା ରିସିଭ୍ ହେଇଛେ। ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ନା ଗୁଟେ ଗୁଟେ ନାଇଁ ଆସେ, ଦୁଇଟା ତିନିଟା ଏକେ ସାର୍ ମଗାବ ବେଲେ ଯାଇକିରି ଆସ୍ବା। ତ ଏଇଟା ଭାଜି ଜଗେଇ ଦେଖମା, ଅନଲାଇନ୍ର ଭାଜି ବୀଜା କେନ୍ତା ହେବା କେନ୍ତା ନାଇଁ। ତାପରେ କଟନ୍ ଶାଢ଼ୀ ଯୁଡ଼େ ବି ମଗେଇଥିଲି। ଆଉ ଇ ସବୁ ତ ଆପଣମାନଙ୍କୁ ରିଭ୍ୟୁ କଲେ ଦେଖାମି ଯେନ୍ତା କଲେ ବି, ଆଉ ଲିଙ୍କ୍ ବି ଦେମି ଯଦି କେହି ମଗାବାର୍କେ ଚାହିଁବେ ବେଲେ। ଏତେ ଭଲ୍ କଟନ୍ ଶାଢ଼ୀ ଆଉ କାଣା କହେମି, ବ୍ଲାଉଜ୍ ପିସ୍ ବି ଅଛି, କାହିଁ ଗଲେ ଆଇଲେ ବି ପିନ୍ଧି ପାରବେ। ମୁଇଁ ତ ଏନ୍ତାଟା ପିନ୍ଧି ପୁନ୍ଧା କରି ଉଡ଼ି ନେସି ଯେନ୍କେ ବି ବିହାଘର ଭୁଘରି ଯେନ୍ ଯେନ୍କେ ଯିବାର କଥା ବି। ମତେ ବହୁତ ଲୋକ୍ କହେସନ୍, ଏନ୍ତା ଶାଢ଼ୀମାନଙ୍କୁ ପିନ୍ଧିକିରି କେନ୍ତା ପଲେଇ ଯାଏସ ଯାହିଁ ତାହିଁ ବୋଲି। କେନ୍ତା କରବ, ଯେନ୍ଟା ନିଜର୍ ଦେହକେ ଭଲ୍ ଲାଗ୍ଲା କିନି ସେଟା ହିଁ ସବୁ ଏ। ଲୋକର୍ ଦିଶବାର୍ ଥି ଯାହା ଦିଶୁ, ଆଉ ନିଜକେ ଭଲ୍ ଲାଗୁଥିବାର୍ କଥା। ଏଇଟା ଗୋଟେ ସେକେଣ୍ଡ ଶାଢ଼ୀ ଦେଖୁନ୍, ଏଥିରେ ବି କଲର୍ଟା ଟିକେ ସେମ୍ ସେମ୍ ବାଗିର୍ ଲାଗିଗଲା ମତେ। ଯେତେବେଲେ ମଗାଲି ତ ନାଇଁ ଲାଗୁଥି, ବାକି ଆନ୍ଲା ଉତାରୁ ଲାଗ୍ଲା ଯେ ଏକା ଏକା ହେଇଗଲା କହିକିରି। ବାକି ଚଲବା, ଦୁଇଟା ଅଲଗା ଅଲଗା ଦିନେ ପିନ୍ଧମି ନ, କେନେ ଦିନେ ସେ ଦୁଇଟା ପିନ୍ଧବାର୍ ଅଛି ଯେ ମତେ। ତ ଏଇଟା ହେଇଗଲା। ତାରପରେ ଇନ ମାହି ଆଉ କ୍ରିଷ୍ଣା ଉତ୍ପାତ ହଉଥିଲେ। ତାରପରେ ମୋର୍ କେତେଟା ସବସ୍କ୍ରାଇବର ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଦେଖୁନ୍ ଭେଟ୍ ହେବାର୍ ଲାଗି ମୋର୍ ନିକେ। ସଭେ ଅଲଗା ଅଲଗା ଗାଁର ଆନ୍, ତ କେନ୍ କେନ୍ ଗାଁ ଯେ ଆଉ କାଣା ପାସରି ତ ଦେଲିନ। ଜଣେ ଝାରସୁଗୁଡ଼ାର କହିଲେ, ବାକି ଆଉ ଦୁଇ ଲୋକ୍ କେନର୍ ଗୁଟେ କହିଲେ ଯେ ସୋର୍ ନା କଲି। ବାକି ସେମାନେ ବହୁତ ଭଲ୍ ପାଏସନ୍, ଆଉ ଯେତ୍କି ବି ମୋର୍ ସବସ୍କ୍ରାଇବର୍ ବହୁତ ଭଲ୍ ପାଏସନ୍ ବୋଲିକରି ମୋର୍ ଘରକେ ଆଏସନ୍ ଭେଟ୍ ହେବାର୍ ଲାଗି, ମତେ ଦେଖବାର୍ ଲାଗି ବୋଲିକରି। ତ ବହୁତ ଖୁସ୍ ଲାଗ୍ସି ମତେ, ହେଲେ ବହୁତ ଦୁଃଖ ବି ଲାଗ୍ଲା ଆଜକା। କାଁଜେ କହୁନ୍ ତ ପାଏନ୍ ଟିକେ ବି ମୁଇଁ ଦେଇ ନାଇଁ ପାରଲି। ଆମର୍ ଘରେ ଆଜକା ନଲ୍ ନାଇଁ ଚଲୁଥାଇ, ପୁଡ଼ି ଯାଇଥିଲା ନଲ୍, ଯେନ୍ଥିର୍ ଲାଗି କି ପାଏନ୍ କିନି ନାଇଁ ଦେଇ। ସକାଲେ ଯାହା ଥିଲା ଟାଙ୍କିର ପାଏନ୍ ଆମେ ୟୁଜ୍ କଲୁ, ଉପରେ ଯେନ୍ ଟାଙ୍କି ଅଛି, ଆଉ ବାକି ଟାଙ୍କିର୍ ପାଏନ୍ ବି ସରି ଯାଇଥିଲା ଏମାନଙ୍କର ଆସବାର୍ ବେଲକେ। ତ ମୁଇଁ କାଣା କି ଆମର୍ ପାଖେ କିନି ସାମ୍ନା ଥି ମାନେ ଫ୍ରିଜର୍ର ପାଏନ୍ ବାହାରସି, ତ ସେନୁ ଆନିକିରି ଆମେ କାମ୍ ଚଲଉଥିଲୁ। ତ ଏମାନେ ଆସିଲେ ବେଲକେ କିନି ପାଏନ୍ ଟିକେ ନାଇଁ ଥାଇ ମୋର୍ ଘରେ, ଆଉ ପାଏନ୍ ମାଗୁଥିଲେ। ତ ମତେ ବହୁତ ଦୁଃଖ ଲାଗ୍ଲା କି ମୁଇଁ ଖରା ମାସେ ଦେଖ ତ ଲୋକକୁ ପାଏନ୍ ଟିକେ ବି ଦେଇ ନାଇଁ ପାରଲି। ତାହାର ପଛେ ମହାରାଜ ଗଲେ ଆଉ ଆନଲେ।
ପାଏନ୍ ହେବାରଟା। ବାକି ନା ଜଣେ ରିସ୍ମି ବି ହେଇଯାଇଥିଲେ ପାଏନ୍ ଟିକେ ନାଇଁ ଦେବାର୍ ବୋଲିକରି, ଗୋଟେ ଡ୍ରାଇଭର ଆଣିକି କିଏ ଆନ୍ଟା କହି ନାଇଁ ପାରେ। ତ ହେଟା ଟିକେ ଦୁଃଖ ଲାଗ୍ଲା ମତେ।
ଖରା ମାସେ ପାଏନ୍ ଟିକେ ଯଦି ନାଇଁ ମିଲ୍ବା, ସୋସ୍ କରୁଥିବା ଆଉ ତ ଯାହାକି ବି ହେଲେ ବି ରାଗ ଲାଗ୍ବା। ତ ହେଇଟା ବହୁତ ଦୁଃଖ ଲାଗ୍ଲା ମତେ ଟିକେ। କାଁ କରବ, ମୋର୍ ଲାଗି ମତେ ଦୁଃଖ ତା ସେମାନେ ଏନ୍ତା କହିଲେ ବୋଲି ଦୁଃଖ ନାଇଁ ଲାଗି, ବାକି ମତେ ନିଜକେ ମୁଇଁ ତାହାକୁ ପାଏନ୍ ଟିକେ ବି ଦେଇ ନାଇଁ ପାରଲି ବୋଲିକିରି ଦୁଃଖ ଲାଗ୍ଲା। ତ ହେନ୍ତା କଥା ଏ, ତ ହେସି ହେନ୍ତା ଦିନେ ଦିନେ ଗୁଟେ ଗୁଟେ ଟାଇମ୍ ଥିସି ମାନେ ଇ ସବୁ ଜିନିଷ୍ର। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। କ୍ରିଷ୍ଣା ଏଇଟା ଲମୁଥିଲା ତାକର୍ ସାଙ୍ଗେ ଯିବାର୍ ଲାଗି, ସେ ବିଲକୁଲ ଘରକେ ନା ଆସୁଥାଇ, ମୁଇଁ ଯିମି ବୋଲିକିରି ପୁରା କାନ୍ଦୁଥାଏ ବହୁତଟେ। ତ ରଖୁଛେଁ, ଟାଟା।